ହ୍ୟାଲୋ, ହାଇ, ନମସ୍କାର। ଆନିବା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସିଛି ଆପଣମାନଙ୍କ ସହିତ ଗୋଟେ ଛୋଟ ଟପିକରେ କଥା ହେବି। ଟପିକଟା ହେଉଛି ଯୌଥ ପରିବାର। ଯୌଥ ପରିବାର ପ୍ରଥାଟା ଧୀରେ ଧୀରେ ଆମ ଭାରତରେ, ଖାଲି ଭାରତରେ ନୁହଁ ମ, ଆମ ରାଜ୍ୟରେ ମଧ୍ୟ ଲୋପ ପାଇଗଲାଣି। ହଁ, ଅବଶ୍ୟ ଗାଁ ଗହଳିମାନଙ୍କରେ ଏ ପ୍ରଥାଟା କିଛି ମାତ୍ରାରେ, ଯେଉଁମାନେ ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ସେଇମାନଙ୍କ କ୍ଷେତ୍ରରେ ଯୌଥ ପରିବାର ପ୍ରଥାଟା ଟିକିଏ ଦେଖିବା ପାଇଁ ମିଳୁଛି। ଏଠି କଥାରେ ଅଛି ନା, ଯେତେ ଭାଇ ସେତେ ଘର। ଠିକ୍ ସେମିତି ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ ହଉ, ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ହଉ, ଏଠି ପିଲାମାନେ ପାଠଶାଠ ପଢ଼ି ବାହାରକୁ ଯାଉଛନ୍ତି ଚାକିରି କରିବାକୁ। କିଏ ରାଜ୍ୟ ବାହାରକୁ ଯାଉଛି, କିଏ ଦେଶ ବାହାରକୁ ଯାଉଛି। ଆଉ ସାଙ୍ଗରେ ସେମାନେ ସେମାନଙ୍କ ପରିବାରକୁ ନେଇଯାଉଛନ୍ତି, ଯେଉଁଥିରେ ଅଛନ୍ତି ସେମାନଙ୍କ ସ୍ତ୍ରୀ, ଗୋଟେ, ଅତି ବେଶୀରେ ଦୁଇଟି ପିଲା। ଆଉ ସେଠି ସେମାନେ ରହିବା, ଖାଇବା, ସେମାନଙ୍କ ଘର ଭଡ଼ା ଇତ୍ୟାଦି ଇତ୍ୟାଦି ଖର୍ଚ୍ଚ ଉଠଉ ଉଠଉ ସେମାନଙ୍କୁ ଟିକେ ଚପଟ ପଡ଼ିଯାଉଛି, ଯେଉଁଥିରୁ ସେମାନେ ବଞ୍ଚିତ କରିଦେଉଛନ୍ତି ନିଜ ବାପା ମା, ଭାଇ ଭଉଣୀଙ୍କୁ। ଅବଶ୍ୟ ଦରକାର ବେଳେ ହଉ କିମ୍ବା ନିଜ ସ୍ୱାର୍ଥ ପାଇଁ ହଉ, ବେଳେ ବେଳେ ସେମାନେ ନିଜ ବାପା ମାଙ୍କୁ ନେବା ପାଇଁ ବାଧ୍ୟ ହେଉଛନ୍ତି। ଆପଣ ଦେଖିଥିବେ, ଯେଉଁଠି ଉଭୟ ଦମ୍ପତି ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନେ ନିଜ ପିଲାକୁ ଠିକ୍ ସେ ଟାଇମ୍ ଦେଇପାରୁନାହାନ୍ତି ଆଉ ନିଜ ପିଲା ପାଇଁ ଗୋଟେ ଲୋକର ଆବଶ୍ୟକତା କରୁଛନ୍ତି। ସେଠି ଯଦି ସେମାନେ ନିଜ ମାଆକୁ ନେଇଯିବେ, ତାହେଲେ ନିଜ ମା ସେ ପିଲାର ଠିକ୍ ସେ ଯତ୍ନ ନେଇପାରିବ। ଆଉ ବାପା ପିଲାକୁ ସ୍କୁଲରୁ ଛାଡ଼ିଦେବେ, ତାକୁ ଟ୍ୟୁସନରୁ ଆଣିଦେବେ, ଆଉ ଘର ପାଇଁ ପରିବା ସଉଦା ଇତ୍ୟାଦି ଇତ୍ୟାଦି ଆଣିଦେବେ। ଆଉ ଏଇସବୁ ଖୁସି ଭିତରେ ଯାହାର ଖୁସିଟା ବଳି ପଡ଼ିଯାଏ, ସିଏ ହେଉଛନ୍ତି ବୃଦ୍ଧ ଦମ୍ପତି। ତାଙ୍କର ବି ଗୋଟେ ଇଚ୍ଛା ଥିବ, ବାକି ଟାଇମଟା ମୁଁ ମୋ ଗାଁରେ ମୋ ସାଙ୍ଗସାଥିଙ୍କ ସହିତ ଆଉ ସନ୍ଧ୍ୟାରେ ଗାଁ ମନ୍ଦିରର ଭଜନ କୀର୍ତ୍ତନରେ। କିନ୍ତୁ ସେମାନେ ପିଲାମାନଙ୍କ ଖୁସି ପାଇଁ, ପିଲାମାନଙ୍କର ଭାବନାକୁ ନେଇକି ସେମାନେ ନିଜ ଭାବନାକୁ ବଳି ପକେଇ ଦିଅନ୍ତି। ଆଜିକାଲି ସହରମାନଙ୍କରେ ଆପଣମାନେ ତ ଜାଣିଥିବେ, ସବୁ ଛତୁ ଫୁଟିଲା ଭଳି ପ୍ରାଇଭେଟ ସ୍କୁଲ ମାନ ଗଢ଼ି ତୋଳିଛି। ଆଉ ଯେଉଁଥିରେ ନିଜ ପିଲାମାନଙ୍କୁ ପଢ଼େଇବା ପାଇଁ ମା ବାପା ମାନେ ନିଜ ନିଜ ଭିତରେ କମ୍ପିଟିସନ୍ ଆରମ୍ଭ କରିଦିଅନ୍ତି। ଦେଖିବେ, ଯାହାର ପିଲା ଯେତେ ସ୍ମାର୍ଟ, ଯେତେ ଟ୍ୟାଲେଣ୍ଟେଡ, ତାକୁ ସେତିକି ଗୋଟେ ଭଲ ସ୍କୁଲ ଦେବା ପାଇଁ ପ୍ରଚୁର ଟଙ୍କାର ଆବଶ୍ୟକତା ପଡ଼େ। ଏଥିରେ ବାପା ମାଙ୍କୁ ଯେତେ କଷ୍ଟ କରିବାକୁ ପଡ଼ୁ ପଛେ, ସେମାନେ ଏଥିରେ ଜମା ବି କୁଣ୍ଠାବୋଧ କରନ୍ତିନି। ସେଥିପାଇଁ ବାପା ମାଙ୍କୁ ପଛେ ଋଣ କରିବାକୁ ପଡ଼ୁ, ସେମାନେ ଚାହାନ୍ତି କେମିତି ମୋ ପିଲା ଗୋଟେ ଭଲ ସ୍କୁଲରେ ପାଠ ପଢ଼ିବ, ସମସ୍ତଙ୍କ ଭିତରେ ଜଣେ ହେଇ ବାହାରିବ, ଭଲ ଏଜୁକେସନ୍ ତାକୁ ମିଳିବ, ମଣିଷ ପରି ମଣିଷଟିଏ ହେବ। ଆଉ ଏଇସବୁ ଆମକୁ ଇଂରେଜମାନେ ଶିଖେଇଛନ୍ତି। ସେମାନେ ଆମକୁ ତାଙ୍କ ପରି ରେହେନ ସେହେନ, ତାଙ୍କ ପରି ପୋଷାକ, ତାଙ୍କ ପରି ଚାଲିଚଳନ, ଏଇସବୁ ଜିନିଷ ଦେଇକି ଆମଠୁ, ଆମ ଦେଶଠୁ, ଆମ ରାଜ୍ୟଠୁ ପ୍ରଚୁର ପରିମାଣରେ ଅର୍ଥ ସେମାନେ ଲୁଟି ନେଇଛନ୍ତି। ଆଉ ବେଳେ ବେଳେ ପିଲାମାନେ ବି ସମ୍ପର୍କକୁ ନିଶ୍ଚୟ ଅନୁଭବ କରୁଥିବେ। ଯୌଥ ପରିବାରରେ ଦେଖିବେ ଆପଣ, ସମସ୍ତେ ଅଛନ୍ତି। ଯୌଥ ପରିବାରରେ ମା, ବାପା, ଭାଇ, ଭଉଣୀ, ପିଇସା, ନାନୀ, ଦାଦା, ଖୁଡ଼ି ସମସ୍ତେ। ସେ ପରିବାରରେ ସମସ୍ତଙ୍କ ଭିତରେ ଗୋଟେ ଏକତା, ସମସ୍ତେ ଗୋଟେ ମିଶିକି ଖାଇବା, ଗୋଟେ ଜାଗାରେ ବସିବା, ପୁନେଇ ପର୍ବରେ ହେଲେ ଏକାଠି ପାଳନ କରିବା, ହୋଲି, ରଜ, କୁମାର ପୂର୍ଣ୍ଣିମା, ଏସବୁରେ ପିଲାମାନଙ୍କ ଭିତରେ ଯେଉଁ ଖୁସି, ଯେଉଁ ଆନନ୍ଦ, ନିଜ ନିଜ ଭିତରେ ଟିକେ ଛୋଟମୋଟ ଝଗଡ଼ା, ଆଉ ତା ଭିତରେ ଅନେକ ସାରା ଖୁସି, ଅନେକ ସାରା ଭଲ ପାଇବା।
ଏଇ ଯୌଥ ପରିବାର କଥା ଆସିଲେ କେବେ ନା କେବେ ଯେଉଁମାନେ ଏଇ ଯୌଥ ପରିବାରରେ ରହିକି ଆସିଛନ୍ତି, ଯେଉଁମାନେ ଏଇ ଯୌଥ ପରିବାର ପ୍ରଥାଟା କ'ଣ ଜାଣିଛନ୍ତି, ତାଙ୍କ ମନକୁ ଆପେ ଆପେ ଖୁସିଟା ଚାଲି ଆସେ। ଜାଣତରେ ହଉ କି ଅଜାଣତରେ ହଉ, ସେମାନଙ୍କ ମୁହଁରେ ଗୋଟେ ଅଲଗା ଖୁସି ରହିଥାଏ। କିନ୍ତୁ ଆଜିକାଲିର ପିଲାମାନେ ଏଇସବୁ ସମ୍ପର୍କ ପାଇଁ ଖାଲି ଅନୁଭବ କରନ୍ତି। ସେମାନେ ଚିନ୍ତା କରୁଥିବେ, କାଶ ମୋର ବି ଗୋଟେ ଭଉଣୀ ଥାନ୍ତା, ମୁଁ ତା ସହିତ ଖେଳିଥାନ୍ତି, ବୁଲିଥାନ୍ତି। ଆଉ କିଏ କିଏ ଭାବୁଥିବ, ମୋର ବି ଗୋଟେ ଭାଇ ଥାନ୍ତାନି, ମୁଁ ତା ହାତରେ ରାକ୍ଷୀ ବାନ୍ଧିଥାନ୍ତି, ତା ସହିତ ବୁଲିଥାନ୍ତି, ତା ସହିତ କେତେ କ'ଣ କଥା ଗପିଥାନ୍ତି। ଏଠି ତ ବାପା ମା ମାନେ ଶପଥ ନେଇଛନ୍ତି ନା, ଗୋଟିଏ ହିଁ ପିଲା ଜନ୍ମ କରିବେ ଆଉ ଯାହାକୁ ମଣିଷ ପରି ମଣିଷଟିଏ ଗଢ଼ି ତୋଳିବେ। ପିଲାଟା ବେଳେ ବେଳେ ବାପା ମାଙ୍କୁ ପ୍ରଶ୍ନ କରେ, କହିଲ ମା, ଏ ଦାଦା ଖୁଡ଼ି, ମାମୁଁ ମାଇଁ, ପିଇସା ପିଇସି ଏମାନଙ୍କର ଅର୍ଥ କ'ଣ? ଆଉ ବାପା ମା ମାନେ, ଶିକ୍ଷିତ ବାପା ମା ମାନେ ସେମାନଙ୍କୁ ବୁଝେଇ ଦିଅନ୍ତି, ଏ ସବୁର ଅର୍ଥ କେବଳ ଦୁଇଟି ଅକ୍ଷର, ଅଙ୍କଲ ଆଉ ଆଣ୍ଟି। ଆ ଭିତରେ ସମସ୍ତେ ଯାଆନ୍ତି। କିନ୍ତୁ ଯୌଥ ପରିବାରରେ ସମସ୍ତଙ୍କ ସ୍ଥାନ ଅଲଗା ଅଲଗା ଜାଗାରେ। ଦାଦା ଦାଦା ଜାଗାରେ, ଖୁଡ଼ି ଖୁଡ଼ି ଜାଗାରେ, ପିଇସା ପିଇସା ଜାଗାରେ ଆଉ ନାନୀ ନାନା ଜାଗାରେ। ସମସ୍ତଙ୍କର ଗୋଟେ ଅଲଗା ପରିଚୟ, ସମସ୍ତଙ୍କର ଗୋଟେ ଅଲଗା ଆଟ୍ରାକ୍ସନ୍, ଫିଲିଙ୍ଗସ୍ ଏଇସବୁ ଥାଏ, ଯେଉଁଟା ଆଜିକାଲି ଜେନେରେସନ୍ ପାଖରେ ପ୍ରାୟତଃ ଦେଖିବା ପାଇଁ ମିଳୁନି। ସେମାନେ ଜାଣି ବି ନାହାନ୍ତି ଆକ୍ଚୁଆଲି ଯୌଥ ପରିବାରଟା କ'ଣ। ଏ ପ୍ରଥା ତ ଲୋପ ପାଇବାକୁ ବସିଲାଣି। ଆପଣମାନେ ଜାଣିଥିବେ, ଏଇ ଯୌଥ ପରିବାରରେ ଯେଉଁମାନେ ବି ଅଛନ୍ତି ସେମାନଙ୍କ ଭିତରେ ଗୋଟିଏ ଭଲ ଏକତା, ଯେତେ ମନମାଳିନ୍ୟ ହଉ, ଗୋଟେ ଏମିତି ସିଚୁଏସନ୍ ଆସେ ଯେଉଁ ସିଚୁଏସନ୍ରେ ସେମାନେ ଏକତ୍ରିତ ହୁଅନ୍ତି, ନିଜେ ଅନ୍ୟ ଜଣଙ୍କର ସପୋର୍ଟ ବନନ୍ତି ନାଇଁ। କିନ୍ତୁ ଆଜିକାଲି ସେସବୁ ନାହିଁ, ସବୁ ବଦଳି ଯାଇଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ କଥାଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ। ହଁ, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ,